କଟକରେ ବିଜେଡିର ପ୍ରତିଷ୍ଠା ଦିବସ ପାଳିତ। ବିଜୁ ପଟ୍ଟନାୟକ ଛକସ୍ଥିତ ଆନନ୍ଦ ଭବନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମେୟର, କର୍ପୋରେଟର ଏବଂ ବିଜେଡି କର୍ମୀ। ଏହାପରେ ବାଦାମବାଡ଼ିସ୍ଥିତ ବିଜେଡି କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବିଜେଡି ବରିଷ୍ଠ ନେତା ସଂତୃପ୍ତ ମିଶ୍ର, କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମେୟର ସୁବାସ ସିଂ ପ୍ରମୁଖ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଶାରଳା ଭବନରେ ବିଜେଡି ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ପ୍ରତିଷ୍ଠା ଦିବସରେ ଗୋଟେ ସଂକଳ୍ପ ନେବା ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ କି ଆମେ କେବଳ ଗୋଟାଏ ନେତା ପଛରେ ରହିବୁ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ସଂକଳ୍ପ ନେବୁ କି ପୁନର୍ବାର ଓଡ଼ିଶା ତାଙ୍କ ନେତୃତ୍ୱ କେମିତି ଫେରିଆସୁ ଆମେ ଉଦ୍ୟମ କରିବୁ।
ନୂଆ ବର୍ଷ ଆସୁଛି 2026, ନୂଆ ସମ୍ଭାବନା। ବିଜୁ ଜନତା ଦଳ ଲୋକମାନଙ୍କର ଆଶା ବିଶ୍ୱାସକୁ ଆଧାର କରି ନବୀନ ବାବୁଙ୍କ ପ୍ରତି ଅକୁଣ୍ଠ ସମର୍ଥନ 4.5 କୋଟି ଲୋକଙ୍କର ଅଛି। ବିଜୁ ଜନତା ଦଳ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଅଗ୍ରସର ହେଉଛି।
ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଗୋଟିଏ ରାଜନୈତିକ ଦଳର ପ୍ରତିଷ୍ଠା ଦିବସ ନୁହେଁ, ଏ ଗୋଟିଏ ଭାବନାର, ଗୋଟିଏ ଧାରଣାର ପ୍ରତିଷ୍ଠା ଦିବସ। ପାଞ୍ଚ ପାଞ୍ଚ ଥର ନିର୍ବାଚନରେ 24 ବର୍ଷ ଧରି ବିଜୁ ବାବୁଙ୍କର ଆଦର୍ଶରେ, ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ପରିବର୍ତ୍ତନ ପାଇଁ, ବିକାଶ ପାଇଁ କାମ କରିଆସିଛି ଏବଂ ଇଏ କରିଚାଲିବ। ଦଳରେ ଯେଉଁମାନେ ନେତା ଅଛନ୍ତି, ଦଳରେ ଯେଉଁମାନେ ସଦସ୍ୟ ଆଜି ଅଛନ୍ତି, ମୁଁ ତାଙ୍କ ବିଷୟରେ ମନ୍ତବ୍ୟ ଦେଇପାରିବି। ଯେଉଁମାନେ ଆଜି ଦଳରେ ସଦସ୍ୟ ନୁହନ୍ତି ବା ନେତୃ ନୁହନ୍ତି, ତାଙ୍କ ବିଷୟରେ ମୋର ମନ୍ତବ୍ୟ ଦେବା ଉଚିତ ହେବ ନାହିଁ। ପର୍ଟିକୁଲାରଲି ଆପଣମାନେ ଯଦି କେଉଁ ମହିଳାଙ୍କ ନାଁ ନେବେ, ସେ ବିଷୟରେ ମୁଁ ଆଦୌ ମନ୍ତବ୍ୟ ଦେବି ନାହିଁ।